ମୃତ ଲୋକ କ'ଣ ସତରେ ବଞ୍ଚିପାରିବ? ଭୂତ ଲୋକରେ ଥିବା ଲୋକ କ'ଣ ସତରେ ଜିଇଁ ଉଠିବ? ବିଜ୍ଞାନ ଯୁଗରେ କ'ଣ ମଣିଷ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇସାରିଛି? ଘଟଣାଟି ସତ ହୋଇଥିଲେ ମଧ୍ୟ ବାସ୍ତବ ଚିତ୍ର କିନ୍ତୁ ଅନ୍ଧବିଶ୍ୱାସ ଅନ୍ଧାରୀ ମୂଲକର କଥା କହୁଛି। ଚାଲିଛି ପୂଜା ଅର୍ଚ୍ଚନା, ଆଉ ମୃତ ଲୋକଙ୍କ ଚାରିପଟେ ଘେରି ରହିଛନ୍ତି ଲୋକେ। ଦେଖନ୍ତୁ ଏ ଦୃଶ୍ୟକୁ। ମୃତ ଲୋକଙ୍କୁ ବଞ୍ଚାଇବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ବରସାହି ଗାଁର ଦୃଶ୍ୟ। ଜଣେ ଦଣ୍ଡୁଆଙ୍କର ମୃତ୍ୟୁ ପରେ ତାଙ୍କୁ ବଞ୍ଚାଇବା ପାଇଁ ଚାଲିଛି ପୂଜା ଅର୍ଚ୍ଚନା। ସୂଚନା ଅନୁସାରେ ରବି ନାହାକ ନାମକ ଦଣ୍ଡୁଆ ଦଣ୍ଡନାଚ କରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ପାଇଁ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ରବିଙ୍କୁ ମୃତ ଘୋଷଣା କରିଥିଲେ। ପରେ ଦଣ୍ଡୁଆମାନେ ମୃତଦେହକୁ ଗାଁକୁ ଆଣିଥିଲେ। ହେଲେ ସେ ଜୀବିତ ଅଛନ୍ତି ଦାବି କରି ନନ୍ଦୀଘର ମଙ୍ଗଳାକୋଠିକୁ ଆଣି ମୃତଦେହକୁ ରଖି ଦଣ୍ଡନାଚ କରିଥିଲେ। ପରେ ସେଠାରେ ମନ୍ତ୍ରତନ୍ତ୍ର ପୂଜା ପାଠ କରିଥିଲେ। ପୋଲିସ ଏହି ଘଟଣା ବାବଦରେ ସୂଚନା ପାଇବା ପରେ ଗାଁରେ ପହଞ୍ଚି ମୃତଦେହକୁ ଶେଷକୃତ୍ୟ ପାଇଁ ପଠାଇଥିଲା। ତେବେ ଆଧୁନିକ ଯୁଗରେ ଏଭଳି ଅନ୍ଧବିଶ୍ୱାସ ରଖିବା କେତେଦୂର ଠିକ୍? Bureau report, BBM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।